ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ବୋଲ ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ଜଗନ୍ନାଥ ସ୍ୱାମୀ କି
ସର୍ବ ମଙ୍ଗଳ ମାଙ୍ଗଲ୍ୟେ ସିଦ୍ଧିଏ ସର୍ବ ସର୍ବାର୍ଥ ସାଧିକେ। ଶରଣେ ତ୍ରୟମ୍ବିକେ ଗୌରୀ। ହେମା ନାରାୟଣୀ ନମସ୍ତୁତେ। ନୀଳାଚଳ ନିବାସାୟ ନିତ୍ୟାୟ ପରମ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥାୟ ତେ ନମଃ। ଜଗନ୍ନାଥାୟ ତେ ନମୋ ନମଃ।
ସର୍ବାଦୌ ସତ୍ୟନାରାୟଣଙ୍କର ଦରବାର, ମା ଗଜଲକ୍ଷ୍ମୀ ସମ୍ମୁଖ ଭାବରେ ଇତ୍ୟବସରରେ ସର୍ବପ୍ରଥମରେ ସମସ୍ତଙ୍କର ମନ ମଧ୍ୟରେ ଗୋଟିଏ ଭାବ ଜାଗ୍ରତ ହେବା ଦରକାର। ସେଇ ଭାବଟା ହେଲା ଭକ୍ତି। ଭକ୍ତିକୁ ଆମେ ପାଥେୟ ନ କଲେ ଜୀବନରେ ଆମର ଜୀବନର ମୂଲ୍ୟ କିଛି ରହେ ନା। ଏଣୁ ଭକ୍ତି ପରେ ପରେ ମୁକ୍ତି, ମୁକ୍ତି ପରେ ପରେ ଗତି। ଏଣୁ ଗତି ମୁକ୍ତିଦାୟକ ସ୍ୱୟଂ ନାରାୟଣଙ୍କ ନିକଟକୁ ଯିବା ଏକ ଭକ୍ତି ନୈବେଦ୍ୟକୁ ନେଇ ଆସନ୍ତୁ।
ଓಂ ବିଶ୍ୱବନ୍ଦନୀୟ ବିଶ୍ୱବ୍ୟାପକ ଶ୍ରୀମାନ ଶ୍ରୀ ସତ୍ୟନାରାୟଣଙ୍କର ପୂଜା ପ୍ରୀତ୍ୟର୍ଥେ ମା ଭଗବତିନୀ ବୀଣାପାଣି ଝଙ୍କଡ଼ବାସିନୀ ମା ଶାରଳାଙ୍କର ପୂଜା ପ୍ରୀତ୍ୟର୍ଥେ ମା ଜଗତ ଜନନୀ ମା ଲକ୍ଷ୍ମୀ ଠାକୁରାଣୀଙ୍କର ପୂଜା ପ୍ରୀତ୍ୟର୍ଥେ ମା ଗ୍ରାମ ଠାକୁରାଣୀଙ୍କର ପୂଜା ପ୍ରୀତ୍ୟର୍ଥେ ମା ତାରିଣୀଙ୍କର ପୂଜା ପ୍ରୀତ୍ୟର୍ଥେ
ବୋଲ ଚିକ୍ ଚିକ୍। ହିଲି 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 ହିଲି। ବୋଲ ଚିକ୍ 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 ଚିକ୍। ଅର୍ଥେ।
ହଁ।
ବୋଲ ମନ ଆନନ୍ଦେ କବା ହରି ହରି।
ବୋଲ। ହେ ହେ ହେ।
ହଁ ହଁ।
ଦୂର ଦୂରାନ୍ତରୁ ଛୁଟି ଆସିছে ଆମ ଭାଇ ଭଉଣୀ ମାନଙ୍କର ତଥା ପାଲା ଭାଲା ଭାଇ ଭଉଣୀର
ହଁ ହଁ ହଁ। ହେଇ।
ହଁ।
ମୋ ଯୋଉ ଅଛନ୍ତି ଚ୍ୟାନେଲ ବାଲାଙ୍କର ସେଇ ଚିରଚିନ୍ମୟ ସୁନ୍ଦର ବିଶ୍ୱ ଚିନ୍ତାମଣି ଜଗତ ନାରାୟଣ
ଆଚ୍ଛା।
ନାରାୟଣ।
ମା ଜଗତ ଜନନୀ ମା ଲକ୍ଷ୍ମୀ ସମସ୍ତ ମନବାଞ୍ଛା ପୂର୍ଣ୍ଣ କରନ୍ତୁ। ଧନ ଜନ ଗୋପଲକ୍ଷ୍ମୀ ସବୁଥିରେ ପରିପୂର୍ଣ୍ଣ କରନ୍ତୁ।
ହଁ ହଁ।
ତ ନିମିତ୍ତ ଆହୁରି ଏକ ହରି ହରି
ବୋଲ।
ସମ୍ପୂର୍ଣ୍ଣ ସାଗରେ ଆହୁରି ଏକ ହରି ହରି
ବେଶୀ ବାଡ଼ାବୁଡ଼ି କରନା ବାୟକ ବାବୁ, ନହେଲେ ମୋର ହାର୍ଡ ହେଇଯାଉଛି।
ଗୁଣ ଭାଇ,
ଆରେ ଶଙ୍ଖାଳି ଭାଇ, ଯଦି ହାର୍ଡ ହେଇଯାଉଛି ତମର କିଛି ପାଣି ଦଉନା।
ଗୁଣ ଭାଇ, ଆଜି ହେଉଛି ଶୁଭରାତ୍ରି।
ହଁ ଭାଇ।
ଗତକାଲି ଠାରୁ ମା ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ପ୍ରଥମତଃ ଅଧିବେଶନ ଆରମ୍ଭ ସରିଛି କାଲିଠୁ।
ହଁ ହଁ ହଁ। ହଁ ହଁ। ଆଚ୍ଛା।
ଆଜି ହେଉଛି ଦ୍ୱିତୀୟ ରାତ୍ର ବା ଶେଷ ରାତ୍ର ପ୍ରଥମ ପାବଛ।
ହଁ ହଁ।
ଏଇ ପ୍ରଥମ ପାବଛରେ ପଦାର୍ପଣ କଲା ମାତ୍ରକେ ମନ ମଧ୍ୟରେ ଅନେକ ଗୁଡ଼ିଏ ପ୍ରଶ୍ନ ଜାଗୃତ ହଉଛି କି ସମୟକୁ ଆଖି ଆଗରେ ରଖି ଆମେ ଗ୍ରନ୍ଥପତ୍ର କରିବାକୁ ପଡ଼ିବ।
ଆଚ୍ଛା। ଆଚ୍ଛା। ହଁ। ଆଚ୍ଛା, ତାହେଲେ ଅନେକ କଥା ତ ଅଛି। ଟିକେ ନିତ୍ୟକର୍ମ କରିବା। ଠାକୁରଙ୍କର ପୂଜା ହେଇଛି, ସତ୍ୟନାରାୟଣଙ୍କ ପୂଜା, ସିଆଡ଼େ କାଲିଠାରୁ ମା ଗଜଲକ୍ଷ୍ମୀଙ୍କ ପୂଜା ମଧ୍ୟ ଚାଲିଛି ନୁହଁ? ଏଣୁ ପୂଜା ଉପଲକ୍ଷେ ଖଣ୍ଡେ ମଙ୍ଗଳାଷ୍ଟକ ହେବା ଉଚିତ। ବେଶୀ ଗୋଟେ ଜାବୃତ କରିହେବ ନାହିଁ। ସେଇ ସତ୍ୟନାରାୟଣଙ୍କ ଉପରେ ପଞ୍ଚ ଠାକୁର ବୋଲି ଆମେ ଯେଉଁ କହୁଛୁ, ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ ଠାକୁରେ ପଞ୍ଚଦେବ ନମସ୍ତୁତେ, ନୁହେଁ କି?
ହେଇ ହେଇ ହେଇ।
ଗଣେଶ, ନାରାୟଣ, ରୁଦ୍ର କହିଲେ ହେଲେ ଶିବ, ଅମ୍ବିକା କହିଲେ ହେଲେ ଦୁର୍ଗା, ତାର ଭାସ୍କର କହିଲେ ସୂର୍ଯ୍ୟ ଦେବତା। ଆପଣ କହିଲେ ସମସ୍ତେ ଆମେ ପାଲାବାଲା କହିଥାଉ, କଳାକାର ହିସାବରେ ଆମେ କହୁ ଯେ ପଞ୍ଚଦେବ ନମସ୍ତୁତେ, ତାରି ଉପରେ ଖଣ୍ଡିଏ ଶ୍ଲୋକ ହବ। ଚତୁର୍ଦେବ ଏକଦେବୀ ନମସ୍ତୁତେ ନ ହୋଇ ପଞ୍ଚଦେବ ନମସ୍ତୁତେ ହେଲା କାହିଁକି?
ଆଚ୍ଛା,
ସେ ଉପରେ ଖଣ୍ଡିଏ ଶ୍ଲୋକ ହଉ, ତାପରେ ଆଗକୁ ଯିବା।
ମୋର ମାନନୀୟ ସାହିତ୍ୟ ସମାଜ
ଆଚ୍ଛା।
ଏବଂ ମୋର ମା ମାନେ, ଆଜି ମୋ ସାନ ଭାଇ ଖଣ୍ଡିଏ ପ୍ରଶ୍ନ କରିଛନ୍ତି ମତେ,
ହଁ।
ଆଚ୍ଛା।
ହେଇ।
ଯୋଉଟା କି ପାଲା ମାଧ୍ୟମରେ ଉତ୍ପତ୍ତି, ଯୋଉ ନାମଟା ଆମେ ଧରୁଛେ ପ୍ରଥମେ
ହଁ। କଣ?
ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତେ।
ନମସ୍ତୁତେ।
ହଉ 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 ହଉ।
ଆଜ୍ଞା, କବି ଲେଖିଗଲା ପଞ୍ଚଦେବ ନମସ୍ତୁତେ।
ହଁ।
ଜଣେ ମା ଦେବୀ ଦୁର୍ଗା ଅଛନ୍ତି।
ହଁ ହଁ।
ଏଇ କବି ଲେଖିଲେ ଜଣେ ଦେବୀ ବି ଦେବତା ହେଲା, ସେ ଦେବତା ରୂପରେ ପୂଜା ପାଇଲା।
ଠିକ ଜଣେ।
କେମିତି ପୂଜା ପାଇଲା?
ହଁ।
ଦେଖିବା।
ସେ ଜଣେ ଦେବୀ, ସେ କାହିଁକି ଦେବତା ହେଲା?
ହଁ। ଦେବତା ରୂପରେ ପୂଜା ପାଇଲେ।
ତୁମର ପ୍ରଶ୍ନ ହେଲା କଣ?
ହଁ।
ଚତୁର୍ଦେବ ଏକ ଦେବୀ କାହିଁକି ଲେଖିଲେ, ପଞ୍ଚଦେବତା କାହିଁକି ଲେଖିଲେ, କାହିଁକି ଏଟା ଲେଖିଲେ ନାହିଁ କାହିଁକି?
ହଁ। ହଁ, ଚତୁର୍ଦେବ ଏକ ଦେବୀ ନମସ୍ତୁତେ ଲେଖିବା କଥା, କାହିଁକି ପଞ୍ଚଦେବ ନମସ୍ତୁତେ ଲେଖିଲେ?
ବେଶ ବେଶ।
ସେଇ କଥାଟା।
ଗୋଟେ ଖଣ୍ଡିଏ ଶ୍ଲୋକ ହଉ।
ଆଚ୍ଛା, ଆସିଲା କୋଉ ଶ୍ଲୋକ?
ହଉ। ହଁ। ତନ୍ତ୍ରଶାସ୍ତ୍ର ଶ୍ଲୋକ।
ତନ୍ତ୍ର ଶାସ୍ତ୍ର ଶ୍ଲୋକ ଲେଖିଲେ ସେବନ୍ତେ ଜୈମି ହଇକ ଦନ୍ତ ଶରଣା
ହଁ।
ହେଲି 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 ହେଲି।
ବିଘ୍ନେଶ ଇତ୍ୟର୍ଜମେ ଇତ୍ୟାଦି ଇତ୍ୟାର୍ଚନା ତଥା ପରା ବୁଧବାର ସର୍ଗୀତି ବୈଷ୍ଣବା ସର୍ଗ ଈଶ ଇତି ସୁରତି ଜପୁନ ଶାକ୍ତା ମହାନ୍ତ ମୁଦା
ହଁ ହଁ। ହଁ ହଁ।
ହୃଦି ପଙ୍କଜ ବିରାଟ। ଆଜ୍ଞା।
କହିଲା ହୃତ୍ ପଙ୍କଜ ତୋ ବିରାଟ।
ଆଜ୍ଞା, କାହିଁକି ପଞ୍ଚ ଦେବତା ହେଲା?
କାହିଁକି ହେଲା?
ଜଣେ ଦେବୀ କାହିଁକି ଦେବତା ହେଲା?
ଠିକ ଠିକ ଠିକ।
ତାର ତାତ୍ପର୍ଯ୍ୟ ହେଲା ବିରାଟ ପୁରୁଷରେ ସତ୍ୟନାରାୟଣ।
ତାର ମାନେ ତାହେଲେ ବିରାଟ ପୁରୁଷ ହେଲେ ସତ୍ୟନାରାୟଣ।
ଆଜ୍ଞା।
ନାରାୟଣ କହନ୍ତି ମୁଁ ଗୋଟିଏ ଶରୀର।
ନାରାୟଣ କହନ୍ତି ମୁଁ ଗୋଟିଏ ଶରୀର।
ଆଚ୍ଛା, ଯଦି ନାରାୟଣ ଶରୀର ହେଲେ ଆଉ ଚାରି ଜଣ ଅଛନ୍ତି। ଶିବ କଣ?
ଏଇଠି ନାରାୟଣ କହନ୍ତି ମମ ଆତ୍ମା ଶିବ।
କହିଲା ମମ ଆତ୍ମା ଶିବ।
ଆଜ୍ଞା, ହରିହର ହେଲେ ଏକ ଆତ୍ମା।
ଆଚ୍ଛା।
ତେଣୁ ନାରାୟଣ କହନ୍ତି ମମ ଆତ୍ମା ଶିବ।
ଯାହାକୁ ତୁମେ ଶିବ ବୋଲି ପୂଜା କରୁଛ, ସେ ହେଲା ମୋର ଆତ୍ମା।
ହଁ ହଁ,
ଆଉ ଏ ମମ ଜ୍ଞାନ ଗଣେଶ।
ଗଣେଶ।
ଇଏ ମୋ ଜ୍ଞାନ।
ଜ୍ଞାନ ଜ୍ଞାନରେ
ଏଇ ଗଣେଶ ଠାକୁର।
ହଁ, ଯାହାକୁ ଗଣେଶ ବୋଲି ପୂଜା କରୁଛ ସେ ହେଲା ମୋର ଜ୍ଞାନ।
ହେଇ ହେଇ ହେଇ। ହଉ ହଉ।
ଆଉ ଇଏ ମମ ଚକ୍ଷୁ ଅର୍କ,
ଅର୍କ ଅର୍କ।
ଅର୍କ।
ଏ ମୋ ଭାସ୍କର ଦେବତା,
ସେ ହେଲା ମୋର ଆଖି।
ମୋ ଆଖି।
ଆଖି ଆଖି।
ଆଉ ମମ ଶକ୍ତି ଆଦ୍ୟ। ଆଜ୍ଞା, ମୋର ଶକ୍ତି ଏମତି କି ମହାମାୟୀ ଦୁର୍ଗା।
ଆଚ୍ଛା।
ତେଣୁ ଭିନ୍ନ ଭିନ୍ନ ଲେଖା ପଞ୍ଚଦେବ।
ଦେବ ନମସ୍ତୁତେ।
ସେଇ ପଞ୍ଚ ଠାକୁର ଏଇ ଏସନପୁରା ଗୁଡା ରୁଗୁଡ଼ି ଗ୍ରାମରେ ପ୍ରବେଶ କରି ମୋର ମାନ୍ୟଗଣ୍ୟ ବରେଣ୍ୟ ସଜାନ ମାନଙ୍କର ତଥା ମୋର ଭାରତର ଅଗ୍ରଗଣ୍ୟ ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ମାନଙ୍କର, ଏଇ ଗ୍ରାମବାସୀଙ୍କର, ଅନୁଷ୍ଠାନକର୍ତ୍ତା ବାବୁମାନଙ୍କର ସେଇ ପଞ୍ଚ ଠାକୁର ମନବାଞ୍ଛା ପୂର୍ଣ୍ଣ କରନ୍ତୁ।
ହଁ, ଠିକ, ବାସ୍।
ବୋଲାନ୍ତି କବାର।
ହରି ହଉ।
ନା ଭାଇ, ଠାକୁରକୁ ଏଇଠି ରଖିବା।
ହଁ ଭାଇ।
ଏବେ ସେ ନୀଳାଦ୍ରି ବିହାରୀ ଜଗନ୍ନାଥ ମହାପ୍ରଭୁ ଦାରୁବ୍ରହ୍ମ ମୂର୍ତ୍ତି ଯୋଉ ପୁରୀ କ୍ଷେତ୍ରରେ ବିରାଜମାନ କରୁଛନ୍ତି, ତାଙ୍କରି ପାଖକୁ ଯିବା।
ହଁ, ଆଚ୍ଛା, ହଁ ହଁ ହଁ,
ବଡ଼ଦାଣ୍ଡରେ ଠିଆ ହୋଇ ହାତ ଯୋଡ଼ି ଡାକିବା, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ।
ହବ ତୁମେ।